ରାଜ୍ୟ ରାଜନୀତିରେ ଦୃଶ୍ୟପଟ ବଦଳିଛି। ଦୀର୍ଘ 24 ବର୍ଷର ବିଜେଡି ଗଡ଼କୁ କ୍ଷମତାଚ୍ୟୁତ କରି ରାଜ୍ୟର ଶାସନ ଭାର ନେଇଛି ବିଜେପି। ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଧାନସଭାରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଏସବୁ ଭିତରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତିବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ବିଜେଡି ଆପଣେଇଛି ନୂଆ ରଣନୀତି। ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ନେତା ଓ ମନ୍ତ୍ରୀଙ୍କ ପାଖକୁ ଯାଇ ଆଲୋଚନା କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମନ୍ୱୟ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ନିଜ ତୃଣମୂଳ ସ୍ତରକୁ ସଜାଡ଼ିବାକୁ ପ୍ରସ୍ତୁତ ହେଉଛି ବିଜେଡି। ମମତା ମହାନ୍ତଙ୍କ ଇସ୍ତଫା ଓ ପଞ୍ଚାୟତ ସ୍ତରରେ ବିଜେଡି କର୍ମୀଙ୍କ ଅସନ୍ତୋଷ ଦଳ ପାଇଁ ଚିନ୍ତା ବଢ଼ାଇଥିଲା, ଯାହାକୁ ସୁଧାରିବାକୁ ଅସ୍ତ୍ର ଧରିବେ ନବୀନ। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଥିବାରୁ ଏବେଠୁ ଗଡ଼ ସଜାଡ଼ିବାକୁ ତତ୍ପର ହେଉଛି ବିଜେଡି। ନବୀନଙ୍କ ଆକ୍ଟିଭ ମୋଡ୍ ବିଜେଡି ପାଇଁ ପୁଣି ଥରେ ସଞ୍ଜୀବନୀ ସାଜିବା ନେଇ ଖୁବ୍ ଆଶାବାଦୀ ଦଳୀୟ ନେତା। ଦୀର୍ଘ 24 ବର୍ଷ ପରେ ଏପରି ପଦକ୍ଷେପ ପ୍ରଥମ ଥର ପାଇଁ ନବୀନ ନେଇଛନ୍ତି। ବିଜେଡିର ପରାଜୟ ପରେ ନବୀନ ଏପରି ନିଷ୍ପତ୍ତି ନେଇଛନ୍ତି।
ଆରେ, ତୃଣମୂଳରେ ସବୁଠୁ ବେଶୀ ସଂଗଠନ ଥିଲା ତାଙ୍କର, ତା ସତ୍ତ୍ୱେ ତ ନିର୍ବାଚନ ହାରିଗଲେ। ସିଏ ଯିବା ପୂର୍ବରୁ ସେ ଯିବା ଉଚିତ, ଯିବା ନିହାତି ଦରକାର। ଗଲାଥର ସେ ବୁଲିଲେନି ତ, ନିର୍ବାଚନ ସେ ବୁଲି ନାହାନ୍ତି। ନିର୍ବାଚନ ସେ ବୁଲିଛନ୍ତି କି? ବୁଲିଲେନି। ନିର୍ବାଚନରେ ନ ବୁଲି ସେ ଭି.କେ. ପାଣ୍ଡିଆନ ପଠେଇଦେଲେ, ସେ ଗଲେ ପ୍ରଚାର କରି ସେ କରିଦେବେ, ତା ପରିଣତି ବୁଝିଲେ ସେ। ସିଏ ନିଜେ ବର୍ତ୍ତମାନ ବୁଲିବେ। ତାଙ୍କର ସଂଗଠନ ଅଛି, 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଅଛି, ବହୁତ ପଞ୍ଚାୟତ ସମିତି ଅଛି, ପୌର ପରିଷଦ ଅଛି। କିନ୍ତୁ ସେ ଲୋକମାନେ ବର୍ତ୍ତମାନ ଜାଣିନାହାନ୍ତି ବା ସେମାନଙ୍କ ପାଖରେ ଦିଗ୍ଦର୍ଶନ ନାହିଁ ଯେ କ୍ଷମତା ଥିଲାବେଳେ ଅବସ୍ଥା ଆଉ କ୍ଷମତାରୁ ଗଲା ପରେ ଦଳର ଆଭିମୁଖ୍ୟ କ'ଣ, ଦଳ କେଉଁ ଦିଗରେ ଯିବ, ଦଳ କେଉଁ ନୀତି ଆଦର୍ଶ ଉପରେ ଯିବ, କାହାକୁ ନେଇ। ଗୋଟା ଦଳକୁ ଏକାଠି ରଖିବା ପାଇଁ ନେତୃତ୍ୱ ଅଛି। ନବୀନ ପଟ୍ଟନାୟକ ଆପଣ କହିପାରନ୍ତି ଅନଡିସ୍ପ୍ୟୁଟେଡ଼ ଲିଡର ପାର୍ଟିର, କିଛି କହିବାର ନାହିଁ, ତାଙ୍କ ବୟସ ଯାଉନା କାହିଁକି। କିନ୍ତୁ କଥା ହେଉଛି, ଗୋଟେ ଦଳ ଆଗକୁ ଯିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ, ଯାହାକୁ ଆଇଡ଼ିଓଲୋଜି ବୋଲି କହନ୍ତି, ଆଦର୍ଶ ଭିତ୍ତିକ ବିଚାରଧାରା ଦରକାର। ସେ ବିଚାରଧାରାଟା ନବୀନ ପଟ୍ଟନାୟକ କ୍ଷମତାରୁ ଗଲା ପରେ, କ୍ଷମତା ଥିଲାବେଳେ ବିକାଶ କରୁଛି, ଅଭିବୃଦ୍ଧି ହେଉଛି କହୁଥିଲେ, ବର୍ତ୍ତମାନ କ୍ଷମତାରୁ ଗଲା ପରେ କ'ଣ କହିବେ ସେଇଟା ବର୍ତ୍ତମାନ ସ୍ପଷ୍ଟ କଲେଣି କି ସେ?
କୋଅର୍ଡିନେସନ୍ କମିଟି କଲେ, ଯାହାକି ସମସ୍ତ ନେତାଙ୍କ ସହିତ ସମନ୍ୱୟ ରଖିକିରି ଆଲୋଚନା କରିବ। ଏ ପର୍ଯ୍ୟନ୍ତ ତାଙ୍କର କମିଟି ଭଙ୍ଗା ହେଇଥିଲେ ମଧ୍ୟ ରାଜ୍ୟ କମିଟି, ଏ ପର୍ଯ୍ୟନ୍ତ ରାଜ୍ୟ କମିଟି ବି ଗଢ଼ାଯାଇପାରି ନାହିଁ। ଦଳ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଦଳର ସମସ୍ତ ନେତାଙ୍କୁ, ସମସ୍ତ ବିଧାୟକଙ୍କୁ, ତୃଣମୂଳ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ଜିଲ୍ଲା ସ୍ତରର ସଂଗଠନକୁ ମଜବୁତ କରିକି ରଖିବା ବା ସଜାଡ଼ିବା ହେଉଛି ବର୍ତ୍ତମାନ ଗୋଟେ ଟ୍ରେମ୍ବଲିଂ ସିଚୁଏସନ୍, ଗୋଟେ ଦୋହଲିବା ଭଳି ସିଚୁଏସନ୍ ରହିଛି ଦଳ। ତାକୁ ସ୍ଥିର କରିବା ବର୍ତ୍ତମାନ ହେଉଛି ଦାୟିତ୍ୱ, ଯେଉଁଟା ନବୀନ ବାବୁ ନଭେମ୍ବର ଯିବା ପାଇଁ କହୁଛନ୍ତି।
ଏହା କେତେଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।